ବିଧାନସଭା ଶୀତ ଅଧିବେଶନ ପାଇଁ ତିନି ଦଳ ପ୍ରସ୍ତୁତ କରୁଛନ୍ତି ରଣନୀତି। ଏପଟେ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରି କିଭଳି ଗୃହ ଚାଲିବ, ସେଥିପାଇଁ ବାଚସ୍ପତିଙ୍କୁ ଘାରିଛି ଚିନ୍ତା। ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍‌ସି ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ବାଚସ୍ପତି। ନିଷ୍ପତ୍ତି ହୋଇଛି, 28, 29 ଏବଂ 30 ତାରିଖ 3 ଦିନ ଧରି ବିଧାନସଭାର ସବୁ ସଦସ୍ୟ, କର୍ମଚାରୀ, ମନ୍ତ୍ରୀ, ବିଧାୟକଙ୍କ ପିଏସ୍ଓ, ଡ୍ରାଇଭର ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ହେବ କୋଭିଡ୍ ଟେଷ୍ଟ। ଗତଥର ଭଳି ସିଟିଂ ବ୍ୟବସ୍ଥା ସହିତ ପ୍ରତିଦିନ ବିଧାନସଭା ଭିତର ଏବଂ ବାହାର ହେବ ବିଶୋଧନ।
ଯେମିତି ଆର ବର୍ଷ ସେମିତି ଏ ବର୍ଷ କୋଭିଡ୍ କଟକଣା ଭିତରେ ଚାଲିବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 1ରୁ 31, 26 ଦିନିଆ ଅଧିବେଶନ ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଭିଡ୍ ଗାଇଡ୍‌ଲାଇନ୍ ଅନୁପାଳନ କରାଯାଇ ଚାଲିବ ଗୃହ। ଅଧିବେଶନ ପୂର୍ବରୁ ଆସନ୍ତା 28, 29 ଏବଂ 30 ତାରିଖ 3 ଦିନ ଧରି ସମସ୍ତ ବିଧାୟକ, ବିଧାୟିକା, ବିଧାନସଭା କର୍ମଚାରୀ, ମନ୍ତ୍ରୀ, ବିଧାୟକଙ୍କ ପିଏସ୍ଓ ଓ ଡ୍ରାଇଭର, ରିପୋର୍ଟିଂରେ ଥିବା ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କର ହେବ ଆରଟିପିସିଆର୍ ଟେଷ୍ଟ। କେବଳ କୋଭିଡ୍ ଟେଷ୍ଟ ନୁହେଁ, ଇମ୍ୟୁନିଟି ଟେଷ୍ଟ ମଧ୍ୟ କରାଯିବ। ଏଥିସହ ପ୍ରତିଦିନ ବିଧାନସଭା ଭିତର ଓ ବାହାର ହେବ ସାନିଟାଇଜ୍। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ବିଭାଗୀୟ ଅନ୍ୟ ଅଧିକାରୀ, ବିଏମ୍‌ସିର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି।
ପ୍ରତ୍ୟେକ ମନ୍ତ୍ରିମଣ୍ଡଳ ସଦସ୍ୟ, ସଦସ୍ୟା, ବିଧାୟକ, ବିଧାୟିକା ସମସ୍ତେ ଯେଉଁମାନେ ବିଧାନସଭା ପରିସର ଭିତରକୁ ଆସିବେ, ବିଧାନସଭାର କର୍ମଚାରୀ ବୃନ୍ଦ ଆଉ ଆମର ବିଧାୟକ ମନ୍ତ୍ରୀମାନଙ୍କର PSO, driver, press, media, TV ଯେଉଁମାନେ ସବୁ ଆସିବେ, ସେ ସମସ୍ତଙ୍କ ଟେଷ୍ଟ ହେବ। ଆଉ ସେ ଟେଷ୍ଟ 3 ଦିନ ଧରି ହେବ, 28, 29, 30 ତାରିଖ 3 ଦିନ ଧରି ହେବ।
ପୂର୍ବ ସେସନ୍ ମାନଙ୍କରେ ମଧ୍ୟ ପୁରା କୋଭିଡ ପ୍ରୋଟୋକଲ୍ ଫଲୋ କରାହେଇଥିଲା। RTPCR test members, honourable ମେମ୍ବର୍ସଙ୍କର, ତାଙ୍କର ଯେଉଁ ଷ୍ଟାଫ୍ ରହୁଛନ୍ତି ଆଉ ଯେଉଁ ଆସେମ୍ବଲି ଷ୍ଟାଫ୍ ଆସିବେ ଆଉ ଯେଉଁ ଆମ ମିଡ଼ିଆ ପର୍ସନ୍ସ ମଧ୍ୟ ଆସିବେ, ତାଙ୍କ ଟେଷ୍ଟିଂ ବିଷୟରେ ଆଉ ତାଙ୍କୁ କେମିତି ଆମେ ଏନସିଓର କରିପାରିବୁ ଯେ କୋଭିଡ ପ୍ରୋଟୋକଲ୍ ସେ ଫଲୋ କରିବେ, ତା ବିଷୟରେ ମାନ୍ୟବର ସ୍ପିକର ମହୋଦୟ ନିର୍ଦ୍ଦେଶ ଦେଇଥିଲେ ଆଉ ବିଭାଗ ତରଫରୁ ସବୁ ବ୍ୟବସ୍ଥା କରାଯିବ।
ଗୃହ ଭିତରେ ସାମାଜିକ ଦୂରତା ରକ୍ଷା କରାଯାଇ ବସିବା ବ୍ୟବସ୍ଥା କରାଯିବ। ସଦସ୍ୟମାନେ କେବଳ ବିଧାନସଭା ଗୃହରେ ବସିବେନି। ପବ୍ଲିକ ଗ୍ୟାଲେରୀ, ବାଚସ୍ପତି ଗ୍ୟାଲେରୀ, ଏମିତିକି ଲୋକସଭା ଭବନ ଏବଂ ଓକାକ୍ ବିଲ୍ଡିଂରେ ରହି ଭିଡ଼ିଓ କନଫରେନ୍ସିଂରେ ଅଧିବେଶନରେ ସାମିଲ ହୋଇପାରିବେ। ପୂର୍ବଥର ଭଳି ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନିଜ ନିଜ ଆବାସିକ କାର୍ଯ୍ୟାଳୟରୁ ଭର୍ଚୁଆଲ ମୋଡ୍ରେ ଅଧିବେଶନରେ ଯୋଗ ଦେଇପାରିବେ। ଆବଶ୍ୟକ ସ୍ଥଳେ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ମନ୍ତ୍ରୀ, ବିଧାୟକମାନେ ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ବାଚସ୍ପତି। ତେବେ ପ୍ରତିଦିନ ବିଧାନସଭା କେତେ ସମୟ ଚାଲିବ, 29 ତାରିଖ ସର୍ବଦଳୀୟ ବୈଠକରେ ତାହା ନିଷ୍ପତ୍ତି ନିଆଯିବ।
ମାନ୍ୟବର ବିଧାୟକମାନେ ବର୍ତ୍ତମାନ ଖାଲି ବିଧାନସଭା ଭିତରେ ବସିବେନି। ଆମର ପବ୍ଲିକ୍ ଗ୍ୟାଲେରୀ, ସ୍ପିକର୍ସ ଗ୍ୟାଲେରୀ, ଆମର ଲୋକସେବା ସଦନ, ଓକାକ୍ ବିଲ୍ଡିଂ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସେମାନେ ତାଙ୍କ ରେସିଡେନ୍ସ ଅଫିସରୁ ଏବଂ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ସେମାନେ ରହିକରି ସେମାନେ ପାର୍ଟିସିପେଟ୍ କରିପାରିବେ।
ବାଚସ୍ପତି କହିଛନ୍ତି, ବିଧାନସଭା ଯଥାରୀତି ଚାଲିବ। ପ୍ରତିଦିନ ତାରକା ପ୍ରଶ୍ନୋତ୍ତର, ଶୂନ୍ୟକାଳ, ବିଲ୍ ପାସ୍, ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଆଗତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।